ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଏକ ନମ୍ବର ହେବା ଭଲ ଯଦି ସେଇ ଏକ ନମ୍ବରରୁ ଓଡ଼ିଶାବାସୀ ଉପକୃତ ହେଉଛନ୍ତି, ତାହା ଆହୁରି ସ୍ୱାଗତଯୋଗ୍ୟ। ଲେମ୍ବୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର, ଛତୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର, ଆଉ ବାଇଗଣ ଉତ୍ପାଦନରେ ସାରା ଦେଶରେ 2 ନମ୍ବର। କିନ୍ତୁ ଯିଏ ଲେମ୍ବୁ କିଣୁଛି ସେ ଜାଣିଛି ଏହା କେତେ ଦାମ। 20 ଟଙ୍କାରେ 3ଟି ଲେମ୍ବୁ ମିଳୁଛି। ଛତୁ କିଲୋ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି 210 ଏବଂ ବାଇଗଣ କିଲୋ 50 ଟଙ୍କା ହେଇଗଲାଣି। ଏଇ ଏକ ନମ୍ବର ଅଥବା 2 ନମ୍ବର ହେବାରେ ଲାଭ କ'ଣ? ଯଦି ନା ଚାଷ ଲାଭ ପାଉଛି ନା ଖାଉଟି ଲାଭ ପାଉଛି। ଚାଷୀ ଉତ୍ପାଦନ ସିନା କରିଦେଉଛି, ହେଲେ ତାର ଉତ୍ପାଦିତ ସାମଗ୍ରୀ ରଖିବାକୁ ଶୀତଳ ଭଣ୍ଡାର ଭରପୁର ନାହିଁ। ଏହାକୁ ନେଇ ଆମର ଆଲୋଚନା ରହିଛି ଲେମ୍ବୁ, ବାଇଗଣ ଓ ଛତୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ସୋନାଲି ସାହୁ, ମୋ ସହିତ ଅଛନ୍ତି ଚାଷୀ ସୂଚନା ଅଧିକାରୀ କର୍ମୀ ବସନ୍ତ ଜେନା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀମତୀ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଛତୁ କିଲୋ 210, ତା ସହିତ ବାଇଗଣ କିଲୋ 50, ଏହି ନମ୍ବର ହୋଇ ଲାଭ କ'ଣ ମିଳୁଛି?
କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ଗୋଟେ ପ୍ରୋଗ୍ରାମକୁ ବାହାରୁଥିଲି, ଡାଇନିଂ ଉପରେ ଦୁଇଟା ଲେମ୍ବୁ ଥୁଆ ହେଇଥିଲା, ବହୁତ ଛୋଟ, ବହୁତ ଛୋଟ ଛୋଟ ଲେମ୍ବୁ ଦୁଇଟା ଥୁଆ ହେଇଥିଲା।
ଆଚ୍ଛା।
ଆମ ଘରେ ଯେଉଁ କୁକ୍ ଅଛି, ମୁଁ ତାକୁ ପଚାରିଲି, ଲେମ୍ବୁ କ'ଣ ଆଣିଛୁ? ନା ସରିଯାଇଥିଲା। ମୁଁ କହିଲି, ଦୁଇଟା ଲେମ୍ବୁ କେତେ କେତେ ପଇସା? ନା 12 ଟଙ୍କା। ମୁଁ କହିଲି, ଏ ତ ମିଛ କଥା କହୁଛୁ।
ଆଚ୍ଛା।
ନା ନାଇଁ ଦିଦି, ମୁଁ ସତ କଥା କହୁଛି, 12 ଟଙ୍କା ଦେଇକି ଲେମ୍ବୁ ଆଣିଛି। ମୁଁ କହିଲି, ସରକାର ତ ଏବେ କହିଛନ୍ତି ଗୋଟେ ମାନେ ଏକ ନମ୍ବର, ଯଦି ଲେମ୍ବୁ ଉତ୍ପାଦନରେ ଏକ ନମ୍ବର ହେଉଥିବା ରାଜ୍ୟରେ ଗୋଟେ ଲେମ୍ବୁର ଦାମ 6 ଟଙ୍କା ଦେଇକି ଆମେମାନେ କିଣିବୁ, ତାହେଲେ ଏଭଳି ଏକ ନମ୍ବରକୁ ଧିକ୍। ଏ ଏକ ନମ୍ବର ହେବାର ମାନସିକତା କାଗଜ କଲମରେ ରଖିଦେଲେ ମୋତେ ଲାଗୁନି ଯେ ଆମେ ଏକ ନମ୍ବର ହେଇଯିବା। ସରକାର କେଉଁଠି ନା କେଉଁଠି କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କିଛି ମାନେ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା।
ବୋଧହୁଏ ତାଙ୍କର ଅପାରଗତା ହଉ କିମ୍ବା ଲମ୍ବା ସମୟ ଯେଉଁ 22 ବର୍ଷର ଶାସନ କାଳରେ ଯେତେବେଳେ ସଫଳତା ବିଫଳତାକୁ ନେଇକରି ଆମେ ପ୍ରତ୍ୟେକ ଦିନ ପୋଷ୍ଟମର୍ଟମ କରୁଛେ, ସାମ୍ବାଦିକ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ସବୁ ବର୍ଗର ଲୋକ ଯେତେବେଳେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାର ସମାଲୋଚନାର ଶରବ୍ୟ ହେଉଛନ୍ତି।
ହେଉଛନ୍ତି ତ, କିନ୍ତୁ ଲୋକପ୍ରିୟତା କମୁଛି କି?
ସମାଲୋଚନା
ପଞ୍ଚାୟତ ନିର୍ବାଚନ କଥା ଦେଖନ୍ତୁ, ପୌର ନିର୍ବାଚନ କଥା ଦେଖନ୍ତୁ,
ଦେଖନ୍ତୁ, ଭୋଟ ପାଟର୍ନ ବା ଭୋଟିଂ ସିଷ୍ଟମ ବା ନିର୍ବାଚନ ପ୍ରକ୍ରିୟାରେ ଭୋଟ ପାଇବା ଏକ ଗଣିତ। ଏ ଗଣିତ ଶାସକ ଦଳ ପାଇଁ ସହଜ ହୁଏ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଆପଣ ସେ ଷ୍ଟ୍ରାଟେଜି ପାଉନାହାନ୍ତି।
ମୁଁ କହିଲି ନା, ଆମେ ଷ୍ଟ୍ରାଟେଜି ପାଇନୁ, ଆମେ କେମିତି ମାନେ 5ଟା ରାଜ୍ୟରୁ 4ଟା ରାଜ୍ୟରେ ସରକାର କଲୁ। ମୁଁ କହିଲି ଇଏ ଏକ ଗଣିତ।
ଓକେ, କିନ୍ତୁ ପଞ୍ଜାବରେ ତ ଆପଣ ବିଫଳତା ପାଇଲେ, ତା ବି ଗୁରୁତ୍ୱପୂର୍ଣ୍ଣ କି ନାହିଁ?
ପଞ୍ଜାବରେ ଥିଲୁ ଯେ ବିଫଳତା ପାଇଲୁ, ଥିଲେ ଆପଣ ଆମକୁ ପ୍ରଶ୍ନ କରିଥାନ୍ତେ ନା ଆମେ ବିଫଳତା ପାଇଲୁ ବୋଲି।
କିନ୍ତୁ ତଥାପି ଚାଷୀ ଆନ୍ଦୋଳନଟା ଇମ୍ପାକ୍ଟ ପକେଇଲା କି ନାହିଁ?
ୟୁପିରେ ପକେଇବା କଥା ବେଶୀ, ୟୁପିରେ ପକେଇଲା କି? ୟୁପିରେ ତ ପକେଇଲାନି, ୟୁପିରେ ତ ପକେଇଲା ନାହିଁ।
କିନ୍ତୁ ଉପରେ ତ ଆମେ ଦେଖିଛେ ଚାଷୀ ଆତ୍ମହତ୍ୟା କରୁଛନ୍ତି।
ନା ନା ନା, ବିଲକୁଲ ନୁହେଁ। ଚାଷୀ ଆନ୍ଦୋଳନ ଏକ ପ୍ରାୟୋଜିତ ଥିଲା। ଯେଉଁମାନେ ଥିଲେ, ଆମେ କହୁନାହୁଁ ଯେ ସେମାନେ ସମସ୍ତେ ବା ଚାଷୀ ବା ସମସ୍ତେ ଚାଷୀ ନୁହନ୍ତି, କିଛି ଚାଷୀ ଅଛନ୍ତି। ଯଦି ଚାଷୀ ଗୋଟେ କଥାକୁ ବା ଗୋଟେ ନିୟମକୁ, ଗୋଟେ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ବୁଝିପାରୁଥାନ୍ତା, ତାହେଲେ ଆଜି ଆନ୍ଦୋଳନର ଆବଶ୍ୟକତା ନଥାନ୍ତା। ମୁଁ କହୁନି ଯେ ଆନ୍ଦୋଳନ ଭୁଲ, ଆନ୍ଦୋଳନର ବହୁତ ଶକ୍ତି ଅଛି, ଆନ୍ଦୋଳନ ପାଇଁ ଆମେ ସ୍ୱାଧୀନତା ପାଇଛେ। ମୁଁ ଆନ୍ଦୋଳନକୁ ବିଲକୁଲ ବି ମାନେ ସମାଲୋଚନା କରୁନି, କିନ୍ତୁ ଆନ୍ଦୋଳନର ତରିକା ଠିକ ହେବା ଦରକାର। କିଛି ବ୍ୟକ୍ତିବିଶେଷ, କିଛି ରାଜନୈତିକ ଦଳ କେବଳ ଲୋକ ବା ଜନମାନସରେ ନିଜକୁ ବଞ୍ଚେଇକି ରଖିବା ପାଇଁ ଯଦି ଆନ୍ଦୋଳନକୁ ସାହାରା କରନ୍ତି, ତା କ'ଣ ହେଉଛି, ରେଜଲ୍ଟରେ କ'ଣ ପ୍ରତିଫଳିତ ହେଉଛି ତା ଆପଣ ଦେଖୁଛନ୍ତି।
ଓକେ
ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେମିତି କହିଲେ ଭୋଟ କଥା, ମାନୁଛେ ଭୋଟ ପାଉଛନ୍ତି, ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ ପଇସା ଦିଆଯାଉଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସରକାରୀ ଦଳ ବା ସରକାରରେ ରହିଥିବା ପ୍ରତିନିଧିଙ୍କ ପାଇଁ ପଇସା ଦେବା, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପଇସା ବାଣ୍ଟିବା ସହଜ ହୁଏ। ଯେମିତିକି ଆପଣ କହିବେ, ଆମେ କହିଲୁ ଯେ ପଇସା ବଦଳରେ, ନାଇଁ, ମୁଁ ଖାଲି ଗୋଟିଏ ଚୁମ୍ବକରେ କହିଦେଉଛି ଯେ ଆମେ କହିଲୁ ପଇସାରେ ମାନେ ଦେଇକରି ସରକାର ଭୋଟ ନେଉଛନ୍ତି।
ଓକେ, ଆଲୋଚନା ବି କରିବା। ଆମ ଜଣେ ଚାଷୀ ବି ଅଛନ୍ତି, ସିଧାସଳଖ ତାଙ୍କଠୁ ବି ବୁଝି ନେବା। ଓକେ, ଠିକ୍ ଅଛି। ଓକେ,
ଆପଣ କହୁଛନ୍ତି ସରକାର କ'ଣ ପଇସା ବାଣ୍ଟିକିରି ଭୋଟ ନେଲେ?
ଆଚ୍ଛା,
ଆମେ କହିଲୁ ହଁ। ଆପଣ କହୁଛନ୍ତି କେମିତି?
ତାର ଏକ୍ଜାମ୍ପଲ୍ ହେଲା କାଳିଆ ଯୋଜନା କରିକି ଡାଇରେକ୍ଟ ସିଧାସଳଖ ଭାବରେ ଲୋକଙ୍କ ଖାତାକୁ ପଇସା ଗଲା। ଯେଉଁମାନେ ଘର ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ଘର ଦେଲେ ନାହିଁ, ଓଲଟା ନିଜ ଅପାରଗତାକୁ ଘୋଡ଼େଇବା ପାଇଁ 5000 ଟଙ୍କା ଦେଲେ, ତୁମେ ଘର ପାଇନ, ନିଅ 5000 ଟଙ୍କା।
ଆପଣ କହୁଛନ୍ତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଯେଉଁମାନେ ବିଲକୁଲ, ମୋ କହିବା କଥା ଆମେ ଦେଉଛୁ 1,70,000 ଟଙ୍କା, ତମେ 5000 ଟଙ୍କା ଦେଲ, ଆଉ 1,65,000 ଟଙ୍କା କ'ଣ କଲ? ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ପଚାରିଲେ ଆପଣ କହୁଥିବେ କ'ଣ ନା ଲୋକ ତ ଆମକୁ ଭୋଟ ଦେଉଛନ୍ତି, ଆପଣ ଯେତେ ବାଡ଼େଇ ସେଠି। ଆପଣ ଲୋକଙ୍କୁ ଗରିବୀ କରିକି ରଖିଛନ୍ତି, ଲୋକଙ୍କୁ ନିରକ୍ଷର କରିକି ରଖିଛନ୍ତି। ଯେତେବେଳେ ଦେବୀ ମିଶ୍ର ମାନେ ଶିକ୍ଷାମନ୍ତ୍ରୀ ଥିଲେ, ସେତେବେଳେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ 60% ନିରକ୍ଷର, ଏବଂ ଆଉ ଦୁଇ ପାଦ ଆଗକୁ ଯାଇକି ରାଜ୍ୟ ସରକାର ସବୁ ସ୍କୁଲ ଗୁଡ଼ାକ ବନ୍ଦ କରିଦେଲେ।
ଓକେ, ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କ ପାଖକୁ ଆସିବି।
ଇଏ ତ ହେଉଛି। ତେଣୁକରି ନିରକ୍ଷର ହେଇକି ରହିଲେ ଭୋଟ କିଣିବା ସହଜ ହୁଏ, ଗରିବୀ ହେଇକି ରହିଲେ ଆପଣ ଭୋଟ କିଣିବା ସହଜ ହୁଏ।
ଓକେ, ଆପଣ ସେମିତି ଆଲୋଚନା ପର୍ଯ୍ୟାଲୋଚନା କରୁଥିବେ, ଆପଣ ଆତ୍ମସମୀକ୍ଷା କରୁଥିବେ, କିନ୍ତୁ ଶେଷରେ ଏମିତି ରେଜଲ୍ଟ ଆସିବ, କିଛି ସାଧାରଣ ନିର୍ବାଚନ ବି କିଛି ଇମ୍ପାକ୍ଟ ପଡ଼ିପାରିବ ନାହିଁ।
ନାଇଁ, ବିଲକୁଲ ନୁହେଁ। ଇଏ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ଇଏ ଠିକ କଥା, ବାସ୍ତବ କଥା।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଜେନା, ଆପଣ କ'ଣ ଅସୁବିଧା ପରିଲକ୍ଷିତ କରୁଛନ୍ତି ଏବଂ ଏଥିପାଇଁ ଯେଉଁ ଏଭଳି ସ୍ଥିତି ଉପୁଜୁଛି, କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ?
1980ରୁ ଚାଷୀମାନେ ସ୍ୱତନ୍ତ୍ର ପରିଚୟରେ ବଞ୍ଚୁଥିଲେ।
ଆଚ୍ଛା।
ସେତେବେଳେ ଧାନଟେ ବିକୁଥିଲେ, ଚାଷୀ ପାଖରେ ଯାଇକି ବେପାରୀ ପହଞ୍ଚୁଥିଲା।
ହୁଁ
ଏଠି ଶାସନ ଯିଏ କରୁଛନ୍ତି ଆଉ ଯେଉଁ ବିରୋଧୀ ଅଛନ୍ତି, ଉଭୟ ହେଉଛନ୍ତି ତାଳି ପକାଇବା ଭିତରେ ରହିଛନ୍ତି।
ହୁଁ
ବିରୋଧୀ ଶାସନ ଦଳ ସହିତ ତାଳି ପକାଇଛନ୍ତି।
ଆଚ୍ଛା ଆଚ୍ଛା।
ଚାଷୀ ଆଜି ଦିନରେ ମରୁଛେ, 16 ଘଣ୍ଟା ଘଟିଲା ପରେ ଚାଷୀ ଦୁଇଟା ସାଧାରଣ ଅନ୍ନ ପାଉନି, ଯାହାର ଦାମ କି 22 ଟଙ୍କା, କିନ୍ତୁ ରାଜନେତାମାନେ ଖାଉଛନ୍ତି ଯାହାର ଦାମ 80 ଟଙ୍କା 90 ଟଙ୍କା।
ହୁଁ ହୁଁ
ରାଜନୀତି ସେମାନେ କରୁଛନ୍ତି, ତାଳି ପକାଇବା ରାଜନୀତି କରୁଛନ୍ତି। ଆମ ବିଲରେ ଧାନ ବିକ୍ରି ହେଇପାରିବନି।
ହୁଁ
ବିରୋଧୀ ଦଳ ଯଦି ଦମ ଅଛି, ରାଜ୍ୟର ଶାସକ ଦଳକୁ ଅଣ୍ଟେଇ ଦେଉନି ନା, ଆଙ୍କର ଭିତିରି ଅଛି ସଲାସୁତୁରା।
ହୁଁ ଆଚ୍ଛା
ଚାଷୀ ମରୁ, କିନ୍ତୁ ଆମେ ଆମ ସୁବିଧା ପାଇବୁ। ସେ 3 ଏକର ଟାଙ୍ଗି ବିକି ଦଉ, ଆମର ତ 1 ଏକର ଅଛି ନା।
ଆଚ୍ଛା।
ଲେମ୍ବୁ କହୁଛନ୍ତି 7 ଟଙ୍କା ମିଳୁଛି।
ହଁ,
ଯଦି 2000 ମସିହାରେ ଯେଉଁ ରେଟ୍ରେ ଲେମ୍ବୁ ଲୋକ ଖାଉଥାନ୍ତେ, ତାହେଲେ ବର୍ତ୍ତମାନ 17 ଟଙ୍କା ମିଳିନଥାନ୍ତା। ଇଏ ରାଜ୍ୟର ଯେଉଁ କୃଷିମନ୍ତ୍ରୀ କହିଛନ୍ତି ଆମେ 1 ନମ୍ବର କୃଷି ଇତି ନାଇଁ, ଚାଷୀ ପାଉନାହାନ୍ତି, ଚାଷୀ ବିଲକୁଲ ପାଉନାହାନ୍ତି।
କିନ୍ତୁ ଆପଣ କିଛି ଲାଭ ପାଉଛନ୍ତି ଚାଷୀ ହିସାବରେ ଏବଂ ଯେଉଁ ବ୍ୟବସାୟିକ ହିସାବରେ ଆପଣ ଲାଭ ପାଉଛନ୍ତି କି?
ବ୍ୟବସାୟୀ ଯେଉଁ ତଳିଆ ବେପାରୀ ଅଛନ୍ତି କିଛି ପାଉଛନ୍ତି। ରାଜ୍ୟର ଯେଉଁ ଦଲାରୀ ବେପାରୀ ବା ମଣ୍ଡି ଯାହା କହୁଛନ୍ତି, ସେମାନେ ରାଜନୀତି ନେତାଙ୍କର ବା ମନ୍ତ୍ରୀମାନଙ୍କର ନିଜ ଲୋକ ହୋଇ ରାଜ୍ୟରୁ 3 ଟଙ୍କାରେ ଆଳୁ କିଣିବେ, 7 ଟଙ୍କାରେ ବାଇଗଣ କିଣିବେ, ଅଲଗା ଦେଶରେ ବିକିଦେବେ।
ଆଜ୍ଞା। ହୁଁ।
ଏଠି ଡେଙ୍ଗୁରା ବାଡ଼ି ଅଭାବ ବିକ୍ରି ହେଉଛି। ଏ ବିରୋଧୀ ଦଳ ଅଭାବ ବିକ୍ରି ହେଉଛି। ଏ ବିରୋଧୀ ଦଳ ଏଠି ରାଜ୍ୟରେ କ'ଣ କରୁଛନ୍ତି? ଧାନ ଆମେ ବିକିପାରିବୁନି 13 ଟଙ୍କା। ଏ
ଆପଣଙ୍କର ପ୍ରଶ୍ନର ଉତ୍ତର ସିଧାସଳଖ ଶ୍ରୀମତୀ ସାହୁ ଦେବେ, କୁହନ୍ତୁ।
ଦେଖନ୍ତୁ, ମୁଁ ବୁଝିପାରୁନି ଏଠି ମାନେ ଗଣତାନ୍ତ୍ରିକ ପଦ୍ଧତିରେ ମାନେ ସମସ୍ତଙ୍କ ପାଖରେ କ୍ଷମତା ରହିଛି, ସେମାନେ ଚାହିଁଲେ ସରକାର ବଦଳାଇ ପାରିବେ।
ହୁଁ
ଯଦି ସରକାର କୌଣସି ସୁବିଧା ସୁଯୋଗ ଯୋଗାଇ ପାରିଲାନି, ତାହେଲେ ବଦଳେଇଲେନି କାହିଁକି?
ହୁଁ।
ତା ପାଇଁ ସୁଯୋଗ ଥିଲା, ସୁଯୋଗ ହାତ ଛଡ଼ା କରିଦେଇ ଯଦି ଏଠି ଆସିକି ବସିକିରି ଏମାନେ କୁମ୍ଭୀର କାନ୍ଦଣା କାନ୍ଦିବେ, ତାର ତ କିଛି ଫାଇଦା ନାହିଁ।
କିନ୍ତୁ ଆପଣ ଆପଣଙ୍କର ଭୂମିକା ଠିକସେ ତୁଲେଇଛନ୍ତି କି?
ମୂଳ କଥା ହେଉଛି
ଆପଣଙ୍କ ଭିତରେ ସେମିତି ଗୋଟେ ଡିଲ୍ ହେଇଯାଇଛି କି, ଯାହା ଶ୍ରୀଯୁକ୍ତ ଜେନା ଯେମିତି କହୁଥିଲେ କି ସଲାସୁତୁରା ହେଇଯାଇଛି କି?
କେମିତି ଡିଲ୍ ହୁଏ, ମାନେ ଡିଲ୍ଟା ନାଇଁ, ଡିଲ୍ ତ ଆମେ ଜାଣିନୁ ଡିଲ୍ଟା କେମିତି ହୁଏ। ଯଦି ଜାଣିଛନ୍ତି ଆମକୁ ଟିକେ ବତଉନାହାନ୍ତି, ଆମେ ଟିକେ ଡିଲ୍ କରିବୁ।
ଆପଣ ଯେମିତି ଦର ବୃଦ୍ଧି କଥା ଦେଖୁଛନ୍ତି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେମିତି ଟିକସ ନେଉଛନ୍ତି ଦେଖୁଛନ୍ତି, ତାକୁ ହ୍ରାସ କଲେଣି କି, କମେଇଲେଣି କି?
କୋଉ କ୍ଷେତ୍ରରେ? କୋଉ କ୍ଷେତ୍ରରେ
ଯଦି ପେଟ୍ରୋଲିୟମ ପ୍ରଡକ୍ଟ କଥା ଦେଖିବେ, ପେଟ୍ରୋଲ ଡିଜେଲ ଦର।
ମୁଁ ଜାଣିନି, ମୁଁ ଇକୋନୋମିକ୍ସ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ସିଭିକ୍ସ ଆମେ ଯେତେବେଳେ ମାନେ ହାଇସ୍କୁଲରେ ପଢ଼ୁଥିଲୁ, ସିଭିକ୍ସରେ ଥିଲା ଯେ ଦୁଇଟା କାରଣ ପାଇଁ ଦର ବୃଦ୍ଧି ହୁଏ।
ଆଚ୍ଛା। ହୁଁ।
ଗୋଟିଏ ହେଉଛି ଯେ ପର୍ଯ୍ୟାପ୍ତ ପରିମାଣରେ ପପୁଲେସନ୍ ବଢ଼ିଲେ ଏବଂ ଉତ୍ପାଦନ କମିଲେ ଦରଦାମ ବୃଦ୍ଧି ହୁଏ। ଇଏ ଥିଲା ସିଭିକ୍ସରେ ପଢ଼ିଥିଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୈତିକ ବିଷୟରେ ଆମେ ଆଲୋଚନା କରୁଛେ, ଆପଣ ଜାଣିଛନ୍ତି, ଆପଣ ଛୁଆବେଳୁ ଜାଣିଥିଲେ ଯେ କରୋନା ଗୋଟେ ମହାମାରୀ ଆସିବ, ଆପଣଙ୍କୁ ଏମିତି ସଙ୍କଟ ଦେଇକି ଗତି କରିବାକୁ ପଡ଼ିବ। ଆପଣ ଜାଣିଥିଲେ ଯେ ୟୁକ୍ରେନ୍ ଯୁଦ୍ଧ ହେବ ବୋଲି, ଆପଣ ଜାଣିଥିଲେ ଆଫଗାନିସ୍ତାନରେ ଏଭଳି ପରିସ୍ଥିତି ଉପୁଜିବ ବୋଲି।
କିନ୍ତୁ ଚାଷୀଟି ବଳି ପଡ଼ିଯାଉଛି ନା।
ଯେତେବେଳେ ଏଇ ସମସ୍ତ ଘଟଣା ଗୁଡ଼ିକ ଘଟୁଛି, ତାର ପ୍ରଭାବ ଭାରତ ସମେତ ସାରା ବିଶ୍ୱରେ ମଧ୍ୟ ପଡ଼ୁଛି। ଯେତେବେଳେ ରାଜ୍ୟ ସରକାର ଚିଠି ଲେଖିକି ମାଗୁଛନ୍ତି ଆମକୁ, ଆଜ୍ଞା ମାନେ ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ ଚାଉଳ ଦିଅ, ସେ ମନା କରୁନାହାନ୍ତି, ନାଇଁ ଆମର ଚାଉଳ ଦରକାର ନାହିଁ। ଯେତେବେଳେ ଟୀକାର ଆବଶ୍ୟକତା ପଡ଼ୁଛି, ଯେଉଁ ତ ଡ୍ରାମାବାଜି କଲେ ଗଲେ ଆମକୁ ଟୀକା ଦିଅ, ଚିଠି ଲେଖିକି ମାଗୁଛନ୍ତି, ସେତେବେଳେ କାହିଁ ମନା କରୁନାହାନ୍ତି, ଆହୁରି ଆମକୁ ଚାଉଳ ଦିଅ, ଆମକୁ ଡାଲି ଦିଅ, ଆମକୁ ଭ୍ୟାକ୍ସିନ୍ ଦିଅ, ଆମକୁ ବନ୍ୟା ହେଲେ ପଇସା ଦିଅ। ସବୁ କ୍ଷେତ୍ରରେ ତ କେନ୍ଦ୍ରକୁ ମାଗୁଛନ୍ତି। କେନ୍ଦ୍ର ଯଦି ଟିକସ ଆଣିବନି, ତାହେଲେ ଆଜ୍ଞା କେନ୍ଦ୍ର ସରକାରଙ୍କର ବିଜୁବାବୁ ଭଳିଆ ଏତେ ବଡ଼ ଗୋଟେ ମହାନ ବାପ ନଥିଲେ କି ଏତେ ପଇସା ତାଙ୍କ ପାଖରେ ନଥିଲା ଯେ ଘରୁ ଆଣିକି ଦେବେ ବୋଲି। ତେଣୁ ଲୋକଙ୍କ ସୁବିଧା ଲୋକଙ୍କ ପଇସାରେ ହେବ।
ଇଏ ହେଉଛି କଥା। ତେଣୁ ଏ ଅଙ୍କଟିକୁ ଯଦି କେହି ବୁଝିପାରୁନାହାନ୍ତି, ମୋର କିଛି କହିବାର ନାହିଁ। କୃଷି କ୍ଷେତ୍ରରେ ଗୋଟେ ସିମ୍ପଲ କଥା ଯେ କୃଷକମାନଙ୍କର ଆୟ କମିଛି।
ଓକେ, ଠିକ ଅଛି, ଠିକ ଅଛି
ଯଦି ଆପଣ ଦେଖିବେ 17-18ରେ ସେଇ କୃଷକମାନଙ୍କର 7000 କେତେ ଟଙ୍କା ଆୟ ଥିଲା, କିନ୍ତୁ ଆଜିକା ଡେଟ୍ରେ 5112 ଟଙ୍କା କାହିଁ ଅଛି?
ଆଜ୍ଞା। ଯଦି ଆପଣ ଷ୍ଟାଟିଷ୍ଟିକ ଦେଖିବେ, 136 ଟଙ୍କା ବୃଦ୍ଧି ପାଇଛି, 136 ଟଙ୍କା 6 ବର୍ଷରେ।
ମୁଁ ଆପଣ ନା ବୃଦ୍ଧି ପାଇବାଟା କୁହନ୍ତୁନି, ମୁଁ କହୁଛି କମିବାଟା। 17-18ରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ମାନେ କୃଷକମାନଙ୍କର ଆୟ, ଆଜିକା ଡେଟ୍ରେ 5112 ଟଙ୍କା କାହିଁ ହେଇଛି? କମିଛି, ବଢିଛି। ଆପଣଙ୍କୁ କିଏ କହିଲା? ଆପଣ 2014-15ର କଥାକୁ ଆଣିକି ଡେଇଁ ପଡ଼ିଲେ ପୁରା ସିଧା ବର୍ତ୍ତମାନ।
ନିହାତି ତ କମିଛି, କିନ୍ତୁ ଏଥିରେ ଚାଷୀଟି ହନ୍ତସନ୍ତ ହେଉଛି।
ମଝିଟା କାହିଁ ଛାଡ଼ିଲେ?
କିନ୍ତୁ ଯାହା ଏବେକା ରେଜଲ୍ଟ ଆପଣ ଦେଖୁଛନ୍ତି, ଯାହା ଆମେ ସେଇ କଥା ଆପଣ ଉପସ୍ଥାପନ କଲୁ।
ମଝିରେ ଓଡ଼ିଶା। ନାଇଁ ମ୍ୟାଡ଼ାମ, ଆପଣ ମୋ କ୍ରୋନୋ ମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସିଧା 2014-15ର ମାନେ ଯେତିକି ଇନକମ୍ ଥିଲା, ଆପଣ ସିଧା ବର୍ତ୍ତମାନର ଇନକମ୍କୁ ଡେଇଁ ପଡ଼ିଲେ। ଆପଣ କହିଲେ ଏତିକି ଟଙ୍କା ବଢ଼ିଛି, 400 ଟଙ୍କା, 300 ଟଙ୍କା ବଢ଼ିଲା।
ନିହାତି କମିଛି ତ, ଆମେ ତ ସେଇଟା ଦେଖିଛୁ
ମୋର ପଏଣ୍ଟ ହେଉଛି ଯେ ଆ ପୂର୍ବରୁ 17-18ରେ ଏଇ ଓଡ଼ିଶାର ଚାଷୀଙ୍କର ଆୟ ତ 7000 କେତେ ଥିଲା, ଆପଣ ବର୍ତ୍ତମାନ ତ 5112 ଟଙ୍କା ଅଛି, କମିଲା ନା ବଢ଼ିଲା?
ଆଜ୍ଞା।
ଇଏ କୋଉ ବାହାଦୁରୀ?
କମିଛି, ନିହାତି କମିଛି। ଓକେ,
ଇଏ କୋଉ ବାହାଦୁରୀ? ଦ୍ୱିତୀୟ କଥା ହେଲା, କାଳିଆ ଯୋଜନା କଲେ, 9000 କୋଟି ଟଙ୍କା ଖର୍ଚ୍ଚ କଲେ କାଳିଆ ଯୋଜନାରେ, କିନ୍ତୁ 6000 ଚାଷୀ ମରିଗଲେ। ଆପଣ MSP କଥା କହୁଛନ୍ତି, କେନ୍ଦ୍ର ସରକାର ନାଇଁ, ଆମେ ଯଦି
କେବଳ ଆପଣ କହୁଛନ୍ତି ରାଜ୍ୟରେ କେବଳ ୟୁପିରେ କ'ଣ ଚାଷୀ ଆତ୍ମହତ୍ୟା କରିନାହାନ୍ତି, ବିହାରରେ କରିନାହାନ୍ତି?
ଆତ୍ମହତ୍ୟା ଖେଳିବା, ତାହେଲେ ମୁଁ ଭାବୁନି
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ରାଜ୍ୟ
ଏଇ ମାନସିକତାରେ ମୁଁ ନାହିଁ, ଏ ମାନସିକତାରେ ମୁଁ ନାହିଁ।
ଆପଣ କୌଣସି କ୍ଷେତ୍ରରେ ଦାୟୀ ନୁହନ୍ତି, ଆପଣ କେବଳ ରାଜ୍ୟ ସରକାର ଦାୟୀ, ଆପଣ କୌଣସି ଆପଣଙ୍କର କିଛି ବି ନାହିଁ।
ରାଜ୍ୟ ସରକାରଙ୍କୁ ରାଜ୍ୟକୁ ଯେ ମାନେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆମେ ଯୋଗେଇଛୁ। ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ତାର ପଇସା ଦେଇଛି, କିନ୍ତୁ ରାଜ୍ୟ ସରକାର କାମ କରିପାରୁନାହାନ୍ତି, ପଇସା ଫେରିକି ଯାଉଛି, ପଡ଼ିକି ଅଛି ପଇସା।
ଠିକ ଅଛି,
ଇଏ ରାଜ୍ୟ ସରକାରଙ୍କର ଅପାରଗତା ନୁହେଁ ତ ଆଉ କ'ଣ?
ଠିକ ଅଛି।
ଆମେ ଆସିକି ଏଠି ଖର୍ଚ୍ଚ କରିବୁ କି? କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଲାଗୁଛି କେନ୍ଦ୍ର ସରକାରଙ୍କର କିଛି ଦାୟୀ ନାହିଁ, କେବଳ ରାଜ୍ୟ ସରକାରଙ୍କର ଦାୟୀ?
ନାଇଁ, ଯଦି ଆମ ଭାଷାରେ ବାପା ପଇସା ଦେଲା, ପୁଅ ବଜାରରୁ ମାଂସ କିଣିଲା କି ନାହିଁ ବା ଚାଉଳ କିଣିଲା ନାହିଁ, ବାପା ନିହାତି ପଚାରିବା କଥା।
ସିଧାସଳଖ ମ୍ୟାଡାମ ଏକଥା ହିଁ କହୁଛନ୍ତି ଆଜ୍ଞା। ହଁ, ଆଚ୍ଛା ଆଚ୍ଛା, କେନ୍ଦ୍ର ସରକାର ତଦନ୍ତ କରୁନାହାନ୍ତି, ଖାଲି ଦେଇ ଦେଇକି ବସି ପଡୁଛନ୍ତି।
ଯଦି କେନ୍ଦ୍ର ସରକାର ଦେଇ ଦେଉଛନ୍ତି କ'ଣ, ରାଜ୍ୟର ରାଜନୀତି ତାଙ୍କର ଚାଲୁ, ଆମେ ପଇସା ଦେଲୁ, ନବୀନ ପଟ୍ଟନାୟକ ବାହାବା ନିଅନ୍ତୁ, ମୋଦିକି ସାବାସ ସାବାସ କୁହନ୍ତୁ, ଫୁଲ ତୋଡ଼ା ଦେଇ ବନ୍ଦାପନା କରନ୍ତୁ, କିନ୍ତୁ ଜନତା ପଛେ ମରନ୍ତୁ, ଚାଷୀ ବିଲରେ ମରନ୍ତୁ।
ଆଚ୍ଛା, ହଁ, ଆଚ୍ଛା, ହୁଁ ହୁଁ। ସେ କହୁଛନ୍ତି ଆପଣ ସଚେତନ ହଉନାହାନ୍ତି, ଆପଣଙ୍କୁ ଯାହା ସବୁ ମାଗଣା ଯୋଗା ଦିଆଯାଉଛି।
ଇଏ ଯେଉଁ ଚାଷୀ ସଚେତନ କାହିଁ ହେବେ? ଚାଷୀ କ'ଣ ଆଉ ସଚେତନ ନାହାନ୍ତି? ଆଉ ସଚେତନ ନାହାନ୍ତି, ବିଲରେ ଧାନ ଫଳୁଛି କ'ଣ? ଇଏ ରାଜନେତା ବାଲା ବିଲରେ ଫଳୁଛନ୍ତି?
ହୁଁ
ବିଲରେ ଛତୁ କରୁଛି, ବାଇଗଣ କରୁଛି, ଲେମ୍ବୁ ଚାଷୀ କରୁଛି ନା ରାଜନେତା କରୁଛନ୍ତି?
ହୁଁ
ସଚେତନ ଆମେ ତ ଫସଲ କରୁଛୁ, ଆମେ ଅମଳ କରୁଛୁ, ଆମର କ'ଣଟା ଭୁଲ ରହିଲା?
ହୁଁ
ଆମେ ତ ଆଡ଼େ ତ ରାଜନୀତି ତୁମେ କହୁଛ ଅଭାବ ବିକ୍ରି ହେଉଛି, ଏ ସଚେତନ ନାହଁ, ତୁମେ ଜାଣିଲ କେମିତି ଅଭାବ ବିକ୍ରି ହେଉଛି?
ହୁଁ
ଜାଣିଛ, ଦିନରେ ତୁମେ ଶୋଉଛ, ରାଜନୀତି କରିବ, ଚାଷୀ ବିଲରେ ମରିବ। ଏହା ହେଉଛି ଆଜିର ଏ ଯେଉଁ ରାଜ୍ୟରେ ରାଜନୀତି ବାଲା କରୁଛନ୍ତି ଶାସକ ବିରୋଧୀ, ଏ ହେଉଛି ତାଳିପକିଆ। ବିଲରେ ଚାଷୀ ମରନ୍ତୁ, କିନ୍ତୁ ରାଜନୀତି କରିବା ଡୁଙ୍ଗୁରା ବାଡ଼ିରେ ବାହା ବାହା ନେବେ। ଆମେ ଆଜି କରିପାରୁନୁ, ସିଏ କରୁନି। ଇଏ ଯେମିତି କହ ନାହିଁ ଆଙ୍ଗୁଠି ଦେଖା ରାଜନୀତି, ଇଏ ଆକ୍ଚୁଆଲି ଜନତାଙ୍କ ପାଇଁ ରାଜନୀତି କରୁନାହାନ୍ତି, ଜନନେତା ହେଇପାରିବେନି। ରାଜ୍ୟରେ ଜନନେତା କାହାନ୍ତି? ଏ ଜନନେତା କେହି ଜଣେ ଥାନ୍ତେ, ତାହେଲେ ଆଜି ଧାନ କିଲୋ 13 ଟଙ୍କା 14 ଟଙ୍କା ଚାଷୀ ବିକୁନଥାନ୍ତା।
ହୁଁ।
ଅମଳ ହେଉଥିବା ଆଳୁ 7 ଟଙ୍କା ବିକା ହେଉଛି, ସରିଗଲା ପରେ 25 ଟଙ୍କା 30 ଟଙ୍କା ହେଉଛି। ପିଆଜ ଆମର ଅମଳ ହେବ କଣ୍ଟାବାଞ୍ଜିରେ, ପିଆଜ ବିକିବ 7 ଟଙ୍କା 8 ଟଙ୍କା, ସରିଗଲେ ନାସିକରୁ ଆସିବ 30 ଟଙ୍କା 40 ଟଙ୍କା 80 ଟଙ୍କା ଖାଇବେ।
କିନ୍ତୁ ଆପଣ ଯେତେବେଳେ ଗୋଟେ ଜିନିଷ ଉତ୍ପାଦନ କରନ୍ତି ଏବଂ ଯାଇକି ମାର୍କେଟିଂ କରନ୍ତି, ଦେଖନ୍ତି ଯେ ବଜାର ସ୍ଥିତିକୁ ଦେଖନ୍ତି, ଆପଣ କ'ଣ ଅସୁବିଧା ଫିଲ୍ କରନ୍ତି, କ'ଣ ଅସୁବିଧା ଅନୁଭବ କରନ୍ତି?
ଆମେ ଏଇଆ ଦେଖୁଛୁ, ଆମେ ଦେଖୁ ସେ ଏ ସମୟରେ ରାଜନୀତି ବାଲା ବାହା ବାହା ନେବେ, ଚାଷୀ ବିକି ପାରୁନି, ଡେଙ୍ଗୁରା ବାଡ଼ିବେ, ଚାଷୀ ଅମୁକ ବିକିବେ ନା ଅଭାବ ବିକ୍ରି ଗଲା।
ହଁ, ହୁଁ,
କିନ୍ତୁ କୌଣସି ରାଜନେତା ବାଲା ସେ ସାନ୍ତ୍ୱନା ଦେବେନି, ଆମେ ତୁମର ବିକିବାର ସୁବ୍ୟବସ୍ଥା କରିବୁ।
ଆଚ୍ଛା, ହଁ, ଆଚ୍ଛା।
ଇଏ ହେଉଛି ରାଜ୍ୟରେ ଯେଉଁ ରାଜନୀତି, ସବୁ ଦଳ କେବଳ କୁମ୍ଭୀର କନ୍ଦନ କରନ୍ତି, ଚାଷୀ ପଛେ ମରିଯାଉ, ଆମେ ଡେଙ୍ଗୁରା ବାଡ଼େଇବୁ, କହିବୁ ଅଭିଭାବକ ବିକ୍ରି କରୁଛୁ।
କିନ୍ତୁ ଶ୍ରୀମତୀ ସାହୁଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମର କୌଣସି ଭୁଲ ନାହିଁ, ସବୁ ଯାକ ରାଜ୍ୟ ସରକାରଙ୍କ ଭୁଲ, ଏକଥା ସିଧାସଳଖ ସେ ସଫେଇ ଦଉଛନ୍ତି।
କିଏ ଦେଖନ୍ତୁ, ଜଣେ ଆତ୍ମଘୋଷିତ ନିଜେ କହିଦେବେ ଆମେ କିଛି ଜାଣିନୁ, କିଛି କରୁନୁ।
ହୁଁ,
ଯେମିତି ଆମର ଗତ 2 ଦିନ ତଳେ କୃଷିମନ୍ତ୍ରୀ କହିଲେ କ୍ଷେତରେ କ'ଣ ନଷ୍ଟ ହେଉଛି ଜାଣିନୁ, କିନ୍ତୁ କ୍ଷେତରେ ଆମର କ'ଣ ନଷ୍ଟ ହେଉଛି ଜାଣିନ, ଲେମ୍ବୁ ବାଇଗଣ ଛତୁ ଏକ ନମ୍ବର ହେବାରେ ଅମଳ ହେଉଛି, ତୁମେ ଜାଣିଛ କେମିତି?
ବାଇଗଣ 2 ନମ୍ବର ଆଜ୍ଞା। ହୁଁ ହୁଁ
ସେ ଯେଉଁ ଅମଳ ହେଉଛି ଆଡ଼େ କହୁଛି ଆମେ 1 ନମ୍ବର 2 ନମ୍ବର 3 ନମ୍ବର ହେଇଯାଉଛୁ, କିନ୍ତୁ ଚାଷୀର କ୍ଷେତରେ କ'ଣ ବିକ୍ରି ହେଇପାରୁନି, ନଷ୍ଟ ହେଉଛି ଜାଣିପାରୁନୁ।
ହୁଁ।
ଏ ଗୋଟେ କାଲା ସରକାର, ଦେଖିପାରିବନି, ଶୁଣିପାରିବନି, ତୁମେ କହିବ ନା କ'ଣ ଆମେ ଜାଣିପାରୁନୁ? ଆଉ ଜାଣି ତ ପାରୁନ, ଏ ଛତୁରେ ଏତେ ନମ୍ବର, ବାଇଗଣରେ ଏତେ ନମ୍ବର, ଲେମ୍ବୁରେ ଏତେ, ଜାଣିଲ କେମିତି? ଆମେ ଧାନ ବିକି ପାରୁନୁ, ତମେ ଜାଣିପାରିବନି, ଆମେ କୋଇ ବିକି ପାରୁନୁ, ତମେ ଜାଣିପାରୁନି, କିନ୍ତୁ ସେ ଦେଖିପାରୁନାହାନ୍ତି, ଅନ୍ଧ, ଶୁଣିପାରୁନାହାନ୍ତି, କାଲ। କିନ୍ତୁ ସେ ଖାଲି ଡିମ୍ବିଡ ନେଉଛନ୍ତି। କାହିଁ କହୁନାହାନ୍ତି ଆମେ ମାଛ ମୋ ପୋଖରୀ କରୁଥିଲୁ, ଏତେ ମାଛ କରିଦେଲୁ, ସେତେବେଳେ କହୁନାହାନ୍ତି, କିନ୍ତୁ ତାକୁ ସବୁ ଖାଇ ଦେଇଛନ୍ତି।
କିନ୍ତୁ ଆପଣ କେନ୍ଦ୍ର ସରକାରଙ୍କର କଣ ଭୁଲ ଦେଖୁଛନ୍ତି?
କେନ୍ଦ୍ର ସରକାର ଯଦି ଏବେ ଯେଉଁ ଆମର ଧାନଟା ଯଦି ଠିକ୍ ଢଙ୍ଗରେ କିଣି ନିଅନ୍ତେ, ସାରଟା ଠିକ୍ ଢଙ୍ଗରେ ଦିଅନ୍ତେ, ବିହନ ଠିକ୍ ଯେଉଁ ସମୟରେ ଦରକାର ଠିକ୍ ଢଙ୍ଗରେ ଦେବାର ଅଛି ଠିକ୍ ସମୟ ଦିଅନ୍ତେ, ଯେ ଏତିକି ତ ଆମର ଜମି ଅଛି, ଏତିକି ସାର ଲାଗିବ, ଏତିକି ବିହନ ଲାଗିବ, ଏତିକି ଅମଳ ହେବ, ତାକୁ ଠିକ୍ ଢଙ୍ଗରେ କିଣି ନେବୁ, ତାହେଲେ ଚାଷୀ କିଛି ସମସ୍ୟା ହେଉନି।
ଆଚ୍ଛା। ହଁ। ଆଚ୍ଛା।
ସିଏ ନା ଦେଉଛନ୍ତି ବ୍ୟବହାର କୃଷି ପାଇଁ ବ୍ୟବହାର ଜିନିଷ ନା କୃଷିର ଉତ୍ପାଦ ଜିନିଷ ନେଉଛନ୍ତି, କିଛି କରୁନାହାନ୍ତି।
ଆଚ୍ଛା।
କିନ୍ତୁ ଗୋଟେ ନାଟକବାଜି କରୁଛନ୍ତି, ଆମେ ସବୁ ଦେଇଦେଇଛୁ, କିନ୍ତୁ ଦେଲ ନେଲନି, ଧାନ ଆମେ ଅମଳ କରୁଛୁ, ନେଉନ।
ଶ୍ରୀମତୀ ସାହୁ, ପୁରା ସିଧାସଳଖ ଆପଣ ଯେଉଁ ବ୍ୟବସ୍ଥିତ ଭାବରେ କହିଲେ, କିନ୍ତୁ ଏହା ଗୋଟେ ନାଟକବାଜି, ଏହା ହେଉଛି ପ୍ରହସନ।
ଦେଖନ୍ତୁ, ନାଇଁ, ଆମେ ଯଦି ଏମିତି ଶସ୍ତା ଭାବରେ ଏ କଥାର ଆନ୍ସର ମୁଁ ତ କେବେ ବି ଦେଇପାରିବି ନାହିଁ। ଯଦି କୃଷି
କିନ୍ତୁ ଆପଣଙ୍କର କୋଉଠି ନା କୋଉଠି ଭୁଲ ରହୁଛି, ତାଙ୍କର ଅସନ୍ତୋଷ ସେ ବ୍ୟକ୍ତ କରୁଛନ୍ତି।
ଏଭଳି ଏକ ସବଜେକ୍ଟ ନାଇଁ, ସେ ବୁଝି ନାହାନ୍ତି, ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମର ସଂଘୀୟ ବ୍ୟବସ୍ଥା ଏଇଭଳି, କିଛି ସବଜେକ୍ଟ କେନ୍ଦ୍ର ଅଧୀନରେ ଥାଏ, କିଛି ସବଜେକ୍ଟ ରାଜ୍ୟ ଅଧୀନରେ ଥାଏ। ଯଦି ତିନୋଟି କୃଷି ଆଇନକୁ ଭଲ ରକମ ତର୍ଜମା କରିଥିବେ, ପଢ଼ିଥିବେ, ସେଥିରେ ସ୍ପଷ୍ଟ ଭାବରେ ସବୁ କଥା ଲେଖାଯାଇଛି, ଯେଉଁଟାକୁ ଚାଷୀ ଭାଇମାନେ ବୁଝିପାରିଲେନି ଏବଂ ବିରୋଧ କଲେ। କିନ୍ତୁ ଏବେ ବି କହୁଛି, ତାହା ଚାଷୀମାନଙ୍କ ସପକ୍ଷରେ ଥିଲା, ହିତ ପାଇଁ ଥିଲା। ଦ୍ୱିତୀୟ କଥାଟି ହେଉଛି ଯେ ମୋର ଶୁଣନ୍ତୁ, ଆମେ ଯେତେବେଳେ ଯେଉଁ ଆଇନ କରୁଛୁ, ଯେଉଁ ନିୟମ ଆଣୁଛୁ, ତାହା ଲୋକମାନଙ୍କର ଭଲ ପାଇଁ।
ତାହେଲେ ତ ଆପଣ ରଖିଥାନ୍ତେ ନା, ଆପଣ ଆନ୍ଦୋଳନ କଲେ, ଆପଣ ହଟେଇବାକୁ ଗଲେ କାହିଁକି?
ଯଦି ଲୋକମାନେ କହୁଛନ୍ତି ନାଇଁ ଆମର ଏ ଭଲ ଦରକାର ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ ସରକାର, ଆମ ସରକାର ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇସବୁରେ ଆମେ ବିଶ୍ୱାସ କରୁ। ତେଣୁକରି ଲୋକ ଯଦି ଆମକୁ ବିଶ୍ୱାସ କରିବେନି, ଲୋକ ଯଦି ସାଥ ଦେବେନି, ତେଣୁକରି ଆମେ କାହା ପାଇଁ କରିବୁ? ଏ ସିମ୍ପଲ କଥା। ଦ୍ୱିତୀୟ କଥାଟି ହେଲା, ମୋତେ କହିବେ ଯେ ଧାନର MSP ଅଛି ବର୍ତ୍ତମାନ 1940 ଟଙ୍କା। ରାଜ୍ୟ ସରକାର ଯଦି ଠିକ୍ MSP ଦେଇକି କିଣିବେ ନାହିଁ, ତାହେଲେ ଏଥିପାଇଁ କ'ଣ କେନ୍ଦ୍ର ଦାୟୀ? ରାଜ୍ୟ ସରକାର କେତେ ଧାନ କିଣିବେ ତାର ପଇସା କେନ୍ଦ୍ର ସରକାର ରାଜ୍ୟକୁ ଦେଇ ଦେଉଛନ୍ତି। ରାଜ୍ୟ ସରକାର ସେତିକି ପଇସାରେ ଚାଷୀମାନଙ୍କ ଠାରୁ ଧାନ କିଣୁନାହାନ୍ତି ଏବଂ ଯେଉଁ ଧାନ ସବୁ ପଡ଼ିକି ରହୁଛି, ଗଜା ହେଉଛି, ନଷ୍ଟ ହେଇଯାଉଛି, ବର୍ଷା ହେଲେ ଧୋଇ ହେଇଯାଉଛି, ସେଥିପାଇଁ କ'ଣ ଆମେ ଦାୟୀ?
ଆଚ୍ଛା,
ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ସୁତୁଲିଠୁ ଆରମ୍ଭ କରି ବସ୍ତା ଆରମ୍ଭ କରି ସବୁଥିପାଇଁ ସବୁଥି
ଓକେ। ତାହେଲେ ଏକଥା ଆପଣ କୁହନ୍ତୁ, ଓଡ଼ିଶାର 123 ଶୀତଳ ଭଣ୍ଡାରରୁ 39, 39, ସରି କ୍ଷମା କରିବେ, 80 ପାଖାପାଖି ଶୀତଳ ଭଣ୍ଡାର ଅଚଳ ରହିଛି। ଉତ୍ପାଦନ ବଢ଼ିଲେ କ'ଣ ହେବ?
ନାଇଁ, ଇଏ ବି ଆହୁରି ମିଛ। ମୋ ପାଖରେ ଯେଉଁ ତଥ୍ୟ ଅଛି, ପାଖାପାଖି 8ଟି ଶୀତଳ ଭଣ୍ଡାର ଭଲ ରକମ କାମ କରୁଛି, ଆଉ ସବୁ ଗୁଡ଼ିକ ଅଚଳ।
ଓକେ।
ଆଜି ମଧ୍ୟ 4ଟି 9 ସୋସାଇଟିରେ ସମ୍ପାଦକ ନାହାନ୍ତି, ଯେଉଁଟା କୃଷି ଆଉ କୃଷକମାନଙ୍କ ସହିତ ଜଡ଼ିତ। ଇଏ ସବୁ ତମାମ ପ୍ରଶ୍ନର ଉତ୍ତର କିଏ ଦେବ? ଏ ତମାମ ପ୍ରଶ୍ନର ଉତ୍ତର ତ ସରକାରଙ୍କୁ ଦେବାକୁ ପଡ଼ିବ। ମୁଁ ଯେମିତି ଆପଣ ମୋତେ ଅଟକେଇଲେ, ସୁତୁଲି ପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ବସ୍ତା ପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ
କିନ୍ତୁ ଆପଣ ଯଦି ବି କିଛି ସହାୟତା ଦେଉଛନ୍ତି, ଆପଣ ତଦନ୍ତ କରୁଛନ୍ତି କି? ଆପଣ ଠିକ୍ସେ ଦେଖୁଛନ୍ତି କି ଠିକ୍ସେ ଏକ୍ଜିକ୍ୟୁଟ୍ ହେଉଛି କି ନାହିଁ?
ସିଏଜି ଅଛନ୍ତି, ସିଏଜି ଅଛନ୍ତି, ଅଡିଟ୍ ଶୁଣନ୍ତୁ, ସିଏଜି କରୁନାହାନ୍ତି, ସେ ରିପୋର୍ଟ ଆପଣ କେମିତି ପାଉଛନ୍ତି?
ଆପଣ ତଦନ୍ତ କରୁଛନ୍ତି କି ନା କରୁନାହାନ୍ତି?
ସିଏଜିଙ୍କ ରିପୋର୍ଟ ଆପଣ କେମିତି ପାଉଛନ୍ତି? ଏଠି ଅଡିଟ୍ ହେବାର ଆବଶ୍ୟକତା ଅଛି।
ତାହେଲେ କୋଉଠି ଅସୁବିଧା ହେଉଛି? ଚାଷୀଟି କାହିଁକି ହନ୍ତସନ୍ତ ହେଉଛି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛି ଏବଂ ବାରମ୍ବାର ଆପଣ ଦେଖୁଛନ୍ତି, ଆପଣ କେନ୍ଦ୍ରରେ ନା ଆପଣ ସରକାର ଗଠନ କରୁଛନ୍ତି, ମଣିପୁର, ଉତ୍ତରାଖଣ୍ଡ, ୟୁପି, କିନ୍ତୁ ପଞ୍ଜାବରେ ତ ଆପଣ ଦେଖିଲେ ବିଫଳତା।
କିନ୍ତୁ ସଂଘୀୟ ଯଦି ମ୍ୟାଡ଼ାମ,
କିନ୍ତୁ ଆପଣ ତ ରାଜ୍ୟରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ସ୍ଥିତି କି ନିଜେ ଦେଖନ୍ତୁ। ଆପଣଙ୍କୁ ଯେତେବେଳେ 2017ରେ ଆପଣଙ୍କୁ ଲୋକମାନେ ଭରସା କରିଥିଲେ, ତାପରେ
ଯେପର୍ଯ୍ୟନ୍ତ ଲୋକମାନଙ୍କର ଇଏ ଯେଉଁ ଦବା ନବାର ପଲିସିଠୁ ଉପରକୁ ଯିବେ, ସିମ୍ପଲ କଥା ଯେ ପଇସା ନେଇକି ଭୋଟ ଦେବାର ମାନସିକତାରୁ ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱକୁ ଯିବେ ନାହିଁ ସାଧାରଣ ଜନତା, ସେ ପର୍ଯ୍ୟନ୍ତ କିଛି ଆଜ୍ଞା ସ୍ୱର୍ଗରୁ ଯଦି ସ୍ୱୟଂ ବ୍ରହ୍ମା ଆସନ୍ତି ବି ଏଠି ହେଇପାରିବନି।
ଆଚ୍ଛା,
ସିମ୍ପଲ କଥା। ଏଠି ଲୋକ ସଚେତନ ହେବାର ଆବଶ୍ୟକତା ଅଛି, ଲୋକ ଗଣତନ୍ତ୍ରକୁ ବୁଝିବାର ଆବଶ୍ୟକତା ଅଛି, ଲୋକ ଭୋଟର ଅଧିକାର କ'ଣ,
ଲୋକମାନେ ସଚେତନତା ଅଛନ୍ତି, କିନ୍ତୁ ଆପଣ ସେ ବିକଳ୍ପ ଦେଇପାରୁନାହାନ୍ତି, ଆପଣ ସେ ଅପସନ୍ ଦେଇପାରୁନାହାନ୍ତି, ଯାହାଫଳରେ ଲୋକମାନେ ବି କନଫ୍ୟୁଜନ ହେଉଛନ୍ତି ଏବଂ ଆପଣଙ୍କ ଭିତରେ ଡିଲ୍ ବୋଲି ସିଧାସଳଖ ଏଇ କଥା କହୁଛନ୍ତି।
ଇଏ ମଧ୍ୟ
କିନ୍ତୁ ଆପଣ ସେ ବିକଳ୍ପ ଦିଅନ୍ତୁ ନା, ଆପଣ ବିକଳ୍ପ ଦେଲେ ହିଁ ଆପଣଙ୍କୁ ବିଶ୍ୱାସ କରିବେ ଲୋକମାନେ।
ଶୁଣନ୍ତୁ, ବିକଳ୍ପର ଅର୍ଥ, ଆପଣ ବିକଳ୍ପର ଅର୍ଥ କହିଲେ କ'ଣ ବୁଝନ୍ତି?
ଆପଣ ପଞ୍ଜାବରେ କାହିଁକି ଆପ୍ ଆସିଲା?
ବିକଳ୍ପର ମ୍ୟାଡ଼ାମ ମତେ ଗୋଟେ କଥା କୁହନ୍ତୁ,
ଏଇଥିପାଇଁ ଆସିଲା, ଲୋକମାନେ ଭରସା କଲେ, ଲୋକମାନେ ଭରସା। କଂଗ୍ରେସ ସରକାର ଥିଲା, କିନ୍ତୁ ସେଠି କିଛି କାମ ଦେଲାନି, ସେଠି ତ ମାନୁପୁଲେସନ ମସଲ କିଛି କାମ ଦେଲାନି।
ଆପ୍ ଶୁଣନ୍ତୁ ମ୍ୟାଡ଼ାମ, ଆପ୍ କେମିତି ଆସିଲା, ଆପ୍ କେମିତି ଆସିଲା, କଂଗ୍ରେସ କାହିଁକି ଭାଙ୍ଗିଲା, ଇଏ ସବୁ ଇଏ ବର୍ତ୍ତମାନର ଇଏ ସବଜେକ୍ଟ ନୁହେଁ।
ଆପଣ ଗୋଟେ ଅପସନ ଦେଇପାରୁନାହାନ୍ତି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଓ ଠିକ ଅଛି,
ଆମେ ଜାଣିଲେ ବି ଏ କଥା ଆଲୋଚନା କରିବା ସମ୍ଭବ ବି ନୁହେଁ।
ଠିକ ଅଛି, ଠିକ ଅଛି, ଆମେ ଆଲୋଚନା ବି କରିବା। କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କ'ଣ ଲାଗୁଛି? ଆପଣ କହୁଛନ୍ତି କି ସିଧାସଳଖ ଶ୍ରୀମତୀ ସାହୁ କହୁଛନ୍ତି ସଚେତନତାର ଅଭାବ, ଆପଣଙ୍କ ସେତିକି ସଚେତନ ହେଇପାରୁନାହାନ୍ତି।
ହଁ, ଯେଉଁ କହିଲେ ନାଇଁ ସଚେତନ କିଏ ନାହାନ୍ତି?
ଜନତା ଠିକ୍ ସଚେତନ ଅଛନ୍ତି।
ଏବଂ ଦବା ନେବାର ପଲିସି କଥା କହୁଛନ୍ତି।
ନାଇଁ, ଜନତା ଯିଏ ମତ ଦେଉଛନ୍ତି ଭୋଟ, ସେ ଠିକ୍ ସଚେତନ ଅଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ତାଙ୍କୁ ଅଲଗା ବାଟରେ ଦେଖାଉଛନ୍ତି। ରାଜନେତା ଯିଏ ଉପର ସିଟ୍ରେ ଅଛନ୍ତି ବା ରାଜ୍ୟ ଆଉ ଦେଶରେ ଯିଏ ଉପର ମୁଣ୍ଡରେ ଅଛନ୍ତି, ସେମାନେ ପ୍ରଥମେ ମାଗଣା ଦେବା ବନ୍ଦ କରନ୍ତୁ।
ହୁଁ
ଯଦି ସେ ମାଗଣା ଦେବାର ବାଟ ଦେଖେଇବେ, ଜନତା ବି ଲାଞ୍ଚ ଖାଇବାର ବାଟ ଦେଖାଉଛନ୍ତି।
ହୁଁ
ସେ ପ୍ରଥମେ ମାଗଣା ଦେବା ବନ୍ଦ କରନ୍ତୁ।
ଆଚ୍ଛା,
ଯଦି ମାଗଣା ଦେଉଛନ୍ତି, କେନ୍ଦ୍ର ହେଉ ରାଜ୍ୟ ହେଉ, ଯେଉଁ ଆବାସ ଯୋଜନା ଦେଇଛନ୍ତି,
ସେ କହୁଛନ୍ତି ଆପଣମାନେ ଦଉଛନ୍ତି ସେଥିପାଇଁ ଆମେ ଦଉଛୁ।
ନାଇଁ, ସେ ମାଗଣା ଦେଉଛନ୍ତି କ'ଣ ପାଇଁ?
ଆଚ୍ଛା, ହୁଁ,
ମାଗଣା ଦେଉଛନ୍ତି କେବଳ ଭୋଟ ପାଇଁ। ସେ ମାଗଣା ଦେବା ବନ୍ଦ କଲେ ଲୋକ ସଚେତନ ହେଇଯାନ୍ତେ। ସେ ମାଗଣା ଦେଉଛନ୍ତି କେବଳ ଆସନ ବା କ୍ଷମତା ଅକ୍ତିଆର କରିବା ପାଇଁ।
ଆଚ୍ଛା,
ଯଦି ଦେଉଛନ୍ତି, ଯେତିକି ଓଡ଼ିଶାରେ ଆବାସ ହେଇଛି ଦେଖେଇ ପାରିବି କି? ଗୋଟାଏ ପଞ୍ଚାୟତ ଗୋଟାଏ ବ୍ଲକରେ କେନ୍ଦ୍ରର ପଇସା ଅଛି 60%, ରାଜ୍ୟର 40 ପଇସା ଅଛି।
ହୁଁ
ତାହେଲେ ଯେତିକି ଗୋଟାଏ ବ୍ଲକ ବା ଗୋଟାଏ ପଞ୍ଚାୟତରେ ଯେଉଁ ସରକାର କେନ୍ଦ୍ରରେ ଥାଉ, ଯଦି ଦେଖାଇଦେବ ଗୋଟାଏ ପଞ୍ଚାୟତରେ, ତାହେଲେ କହିବା ଆମେ ବାହା ନେବା, କିନ୍ତୁ ଘର ଦେଖାଇ ପାରିବେନି।
ହୁଁ
ଏଠି ଯିଏ ସେ ଶାସନ ଦଳର ଏ ଅପାରଗତା, ତାଳିପିକା ସରକାର ଚାଲିଛି। ସେମାନେ ଜାଣିଛନ୍ତି ଗୋଟାଏ ପଞ୍ଚାୟତ ବ୍ଲକରେ 3000 ଘର ହେଇଛି, ଦେଖାଇ ପାରିବେ? ଓଡ଼ିଶାରେ 314 ବ୍ଲକ, ଗୋଟିଏ ବ୍ଲକରେ ଯେତିକି ଘର ହେଇଛି ଦେଖାଇ ପାରିବେ କି?
ହୁଁ
ତାଙ୍କର 60 ପଇସା ଅଛି ଟଙ୍କାରେ, ରାଜ୍ୟର 40 ପଇସା ଅଛି, ଦେଖାଇ ପାରିବେ?
ହୁଁ
ଗୋଟେ ଗୋଟେ ଗଣିକି ଘର ଦେଖାଇ ଦେବେ ନା? ସେଠି ତାଳି ପକିଆ, ତେମେ ଘର କର ନ କର, ଆମେ ଆମ ଭାଗ ପାଇଗଲୁ, ତେମେ ତମ ଭାଗ ପାଇଗଲ। ସେ ଆବାସ ବିହୀନ ଲୋକ ସେମିତି ଆବାସରେ ଥାଉ, ଗଛ ମୂଳେ ଥାଉ, ଆମର କିଛି ଆମେ ଆବାସରେ ଚଳୁଛୁ।
କିନ୍ତୁ ଆପଣ, ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି କଲେ ଆପଣଙ୍କର ସମସ୍ୟା ବି ଦୂର ହେବ ଏବଂ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହିଁବେ?
ସରକାରଙ୍କୁ ଏଇଆ ଅନୁରୋଧ କରୁଛୁ ଯେ ମାଗଣା ଦେବା ଉଭୟ ସରକାର ବନ୍ଦ କରନ୍ତୁ, ଯେ ରାଜ୍ୟରେ ଭିକମଗା ଲୋକଙ୍କୁ ସୃଷ୍ଟି କରନ୍ତୁ ନାହିଁ।
ହଁ,
ଯଦି ଭାବୁଛନ୍ତି ଗରିବ ଲୋକ ଅଛନ୍ତି, ତାହେଲେ ସ୍ୱତନ୍ତ୍ର ତାଙ୍କୁ ଗୋଟେ କାଟଗୋରୀ ଭିତରେ ମାଗଣା ଦିଅନ୍ତୁ। ଆଉ ଯାହାକୁ ମାଗଣା ଦେଉଛନ୍ତି ତା ଘର ଆଗରେ ଲେଖିଦିଅନ୍ତୁ ଦୟାକରି, ଆକୁ ଆମେ ଏଇ ଜିନିଷ ମାଗଣା ଦେଲୁ ନା, ଏ ଲେଖିବେନି। ଯଦି ଲେଖିଦିଅନ୍ତେ ତାହେଲେ ଜନତା ଠିକ୍ ଆସନ୍ତା। ଜନତା ଏଇ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ଆକୁ ଦେବି ତାକୁ ଦେବି, ମୋତେ ସିଏ ଦେଇଗଲା ଇଏ ଦେଇଗଲା, ଏ ଯେଉଁ ହେଉଛନ୍ତି ଏ ପଥ ଜନତାଙ୍କୁ ଯେଉଁ ନେତାମାନେ ରାଜନେତାମାନେ ପଥଭ୍ରଷ୍ଟ କରୁଛନ୍ତି,
ହୁଁ, ଆଚ୍ଛା, ରାଜନେତା ମାନେ ଆପଣ କହୁଛନ୍ତି ପଥଭ୍ରଷ୍ଟ କରୁଛନ୍ତି।
ପଥଭ୍ରଷ୍ଟ କରୁଛନ୍ତି ଜନତାଙ୍କୁ। ମୁଖ୍ୟ କିଏ ଯଦି କୌଣସି ଦଳ କହୁଛନ୍ତି ଟଙ୍କା ଦେଇଛନ୍ତି, ତାହେଲେ ସେ ଦଳ ଜାଣିଲେ କେମିତି ଅମୁକ ଟଙ୍କା ଦେଇଛନ୍ତି, ସେ ବି ଜାଣିଛନ୍ତି।
ଆଚ୍ଛା, ହୁଁ,
ଯଦି ମୁଁ ଅମୁକ ଯାହା
ଆପଣ ଭାବୁଛନ୍ତି କେମିତି ଦୂର ହେବ? ସର୍ଟରେ କୁହନ୍ତୁ, କମ୍ ଟାଇମ୍ ବହୁତ କମ୍ ଅଛି।
ସର୍ଟରେ କହୁଛି, ଉଭୟ ଯେକୌଣସି ଦଳ ହଉ ଜନତାଙ୍କୁ ମାଗଣା ଦେବାକୁ ବନ୍ଦ କରନ୍ତୁ।
ହୁଁ,
ସ୍ୱତଃପ୍ରବୃତ୍ତ ଲୋକ ମତ ଦେବେ, କିନ୍ତୁ ମାଗଣା ଯୋଜନା ବନ୍ଦ କରନ୍ତୁ।
ଓକେ,
ଏ ନିଶା ପାଣି ଯେଉଁ ଟଙ୍କା ସେ ମନକୁ ବନ୍ଦ ହେଇଯିବ। ଯଦି ମାଗଣା କିଏ ଦେଉଛନ୍ତି ତାହେଲେ ଠିକ୍ ସେ କେନ୍ଦ୍ର ହଉ ରାଜ୍ୟ ହଉ ଯେଉଁଗୁଡ଼ା ଯୋଜନା ଦେଇଛନ୍ତି ତାକୁ ଠିକ୍ ଢଙ୍ଗରେ ଚୟନ କରନ୍ତୁ, ଲୋକ ପାଖରେ ପହଞ୍ଚିଛି ନାହିଁ।
ହୁଁ
ନ ପହଞ୍ଚିବା ପୂର୍ବରୁ, ସେ କାର୍ଯ୍ୟକାରୀ ନ ହେବା ପୂର୍ବରୁ ଆଉ ଥରେ ଦିଅନ୍ତୁ ନା। ଏଇ କିଛି ଦିନ ତଳେ କେନ୍ଦ୍ର ସରକାର କହିଲେ 5 ମାସରୁ ଚାଉଳ ଦେବୁ କି 6 ମାସରେ ଦେବୁ, କ'ଣ ଦରକାର ଥିଲା? ରାଜ୍ୟରେ ଯାଉନାହାନ୍ତି, ଧାନ ବିକ୍ରି ହେଇପାରୁନି, କେନ୍ଦ୍ର ସରକାର ଜାଣିପାରୁନି ରାଜ୍ୟରେ ଧାନ ଗୁଡ଼ା ବିକା ହେଇପାରୁନି, କାହିଁକି ଏଠି ମାଗଣା ଚାଉଳ ଦେବେ?
ହୁଁ, ଆଚ୍ଛା,
ଯଦି ମାଗଣା ଚାଉଳଟି ଦେବେ ତାହେଲେ ଆମ ରାଜ୍ୟରେ ଯେଉଁ ଧାନ କ'ଣ ହେବ?
ଠିକ୍ ଅଛି।
ଯଦି
ଆପଣଙ୍କ କଥା ଶୁଣୁଛନ୍ତି ନାହିଁ ତା ତ ଦେଖିବାର କଥା, କିନ୍ତୁ ଶ୍ରୀମତୀ ସାହୁ, ଆପଣ ଦେଖିଲେ ଗୋଟେ ଚାଷୀର ଦୁଃଖ ବି ଦେଖୁଛନ୍ତି, ସମସ୍ୟା ବି ଦେଖୁଛନ୍ତି, କିନ୍ତୁ ଆପଣ ବାସ୍ତବତା କହିବେ।
ନାଇଁ
ଆପଣ ବିଲକୁଲ ବି ଡିପ୍ଲୋମାଟିକ୍ ଆନ୍ସର ଦେବେନି ଆଉ ବିଲକୁଲ ବି ଆପଣ କିଛି କଥା କହିବେନି। ବାସ୍ତବତା କଥା କୁହନ୍ତୁ ଏବଂ କ'ଣ କରିବା ଦ୍ୱାରା ଏଇ ଚାଷୀର ସମସ୍ୟା ବି ଦୂର ହେବ ଏବଂ ଆପଣ ବି କେଉଁ ଦାୟିତ୍ୱ ନିଭେଇବା ଦ୍ୱାରା ଚାଷୀର ଯେଉଁ ପ୍ରୋବ୍ଲେମ୍ ଏବେ ଫେସ୍ କରୁଛି ତାହା ମଧ୍ୟ ଦୂର ହେବ।
ନାଇଁ, ପ୍ରଥମ କଥା ହେଲା,
ବାସ୍ତବତା କଥା କୁହନ୍ତୁ।
ସୁସ୍ଥ, ଶୁଣନ୍ତୁ, ସୁସ୍ଥ ଗଣତନ୍ତ୍ର ପାଇଁ ସୁସ୍ଥ ମାନସିକତା ରଖୁଥିବା ନାଗରିକମାନଙ୍କର ମଧ୍ୟ ଆବଶ୍ୟକତା ରହିଛି।
ହଁ, ହୁଁ, କିନ୍ତୁ ରାଜନେତା ତ ଆପଣ ଭୋଟରମାନଙ୍କୁ କରୁଛନ୍ତି, ପଥଭ୍ରଷ୍ଟ କରୁଛନ୍ତି, ଜନତାଙ୍କୁ ପଥଭ୍ରଷ୍ଟ କରୁଛନ୍ତି।
ଏଠି ଭାଇ ବସିଛନ୍ତି, ତାଙ୍କ ପ୍ରତି ଟିକେ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ମୁଁ ଏଇଠି ଜଣେ ଭାଇ ବସିଛନ୍ତି, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ସେ ଅନ୍ନଦାତା ବୋଲି ଆପଣ ଯାହା କହିଲେ। କିନ୍ତୁ ଏଠି ମୋତେ ମାନେ ମୋର ଦୁଃଖ ହେଉଛି, ମୋର କ୍ଷୋଭ ହେଉଛି ମନ ଭିତରେ ଯେ ଯେଉଁ ଯେଉଁ କଥା ଗୁଡ଼ିକ ସେ ରଖିଲେ ସେ ବାବଦରେ ସେ, ମୁଁ ତାକୁ ମାନେ ଆକ୍ଷେପ କରୁନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଆୱାର ନାହାନ୍ତି। ଯଦି ଆୱାର ଥାନ୍ତେ ତାହେଲେ ଏ ଘଟଣା ଗୁଡ଼ିକୁ ଏଇଭଳି ଦୃଷ୍ଟିରେ ଦେଖିନଥାନ୍ତେ, ଠିକ୍ ଭାବରେ ଦେଖିଥାନ୍ତେ। ଆମେ ଏଇଠୁ ଯଦି ନେଇକି ଆକଳନ କରିବା ସାରା ଓଡ଼ିଶାର କଥା, ଆମେ ଓଡ଼ିଶାର ସମସ୍ୟା କଥା ଯଦି ନେଇକି ଆଲୋଚନା କରିବା, ଆପଣ ଭାବନ୍ତୁ ଯେ ଓଡ଼ିଶାର ଲୋକମାନେ ପ୍ରତ୍ୟେକ ବିଷୟ ପ୍ରତି ଏତେ ଆୱାର ନାହାନ୍ତି।
କିନ୍ତୁ ତାଙ୍କର ସେ ସମସ୍ୟା ତ ହଉଛି ନା ମ୍ୟାଡ଼ାମ।
ଆୱାରନେସ୍ ଅଭାବରୁ ଏବଂ ଗଣତନ୍ତ୍ରକୁ ସଠିକ୍ ଭାବରେ ବୁଝୁନଥିବା କାରଣରୁ ଏଠି ଗୋଟିଏ ଦଳ ନା, ବିଲକୁଲ ନୁହେଁ,
ସମସ୍ତେ ବୁଝିଛନ୍ତି ଶ୍ରୀମତୀ ସାହୁ, କିନ୍ତୁ ଆପଣ ବାସ୍ତବ କଥା କୁହନ୍ତୁ, କ'ଣ କଲେ ଏଇସବୁ ସମସ୍ୟା ଦୂର ହେବ?
ବିଲକୁଲ ନୁହେଁ। ଆପଣ କହିଲେ ନା,
ଆପଣଙ୍କର ଦାୟିତ୍ୱ କ'ଣ ଆପଣ କୁହନ୍ତୁ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ କ'ଣ?
ଆପଣ କହିଲେ, ପ୍ରଥମ କଥା ହେଲା ଆପଣ କହିଲେ ବିକଳ୍ପ।
କିନ୍ତୁ ଆପଣ ଏତିକି କୁହନ୍ତୁ,
ବିକଳ୍ପର ଅର୍ଥ କ'ଣ କହିଲେ? ଡେଫିନେସନ କ'ଣ? ବିକଳ୍ପର ଡେଫିନେସନ କ'ଣ?
ଆପଣ ବେଶ ଭଲ ଭାବରେ ଜାଣିଥିବେ, ଆପଣ ବିକଳ୍ପ ଦେଇପାରୁନାହାନ୍ତି।
ଆପଣ କହିବେ ଯେ ଆପଣ ବିକଳ୍ପ ହେଇପାରିଲେନି। ଏହା ଏକ ମୁଁ ଭାବୁନାହିଁ ଏହା ଏକ ଗୋଟେ ଷ୍ଟ୍ରଙ୍ଗ କୋଶ୍ଚିନ୍ ବୋଲି ମୁଁ ଭାବୁନାହିଁ।
ପ୍ରଥମ କଥା ହେଉଛି ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ସ୍ମିତାରାଣୀ ଘଟଣା ଷ୍ଟୁଡିଓରେ ବସିକିରି
ଆମେ କଥା କହୁନୁ, ସିଧାସଳଖ ପୁରା ଭୋଟର ମାନେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ବିକଳ୍ପ ଦେଇପାରୁନାହାନ୍ତି, ଆପଣ ଅପସନ୍ ଦେଇପାରୁନାହାନ୍ତି, ଏକଥା ଆପଣଙ୍କୁ ଜନତା ହିଁ ପ୍ରଶ୍ନ ପଚାରୁଛନ୍ତି।
ସେମାନେ ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି। ସେ ନା,
ଆମେ କ'ଣ ଜନତାଙ୍କ ପ୍ରଶ୍ନ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ।
ଜନତା ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି, ଭୁଲ ତ କରିଛନ୍ତି, ତେଣୁକରି କଷ୍ଟ ତ ହେଉଛି, କ'ଣ କରିବେ ବିଚରା, ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ବାଟରେ ବିଭିନ୍ନ ପ୍ରକାର ଆଳରେ ବିରୋଧୀଙ୍କ ଦୋଷ ଦେଉଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ସ୍ମିତାରାଣୀଠୁ ଆରମ୍ଭ କରି ଚାଷୀ ସମସ୍ୟା ପର୍ଯ୍ୟନ୍ତ, ମହାନଦୀଠୁ ଆରମ୍ଭ କରି ମାନେ ଜଙ୍ଗଲ ପର୍ଯ୍ୟନ୍ତ, ଏ ତମାମ ଘଟଣାକୁ ଲୋକଙ୍କ ପାଖରେ କେଉଁ ଦଳ ନେଇକି ପହଞ୍ଚେଇଛି? ପ୍ରଥମ କଥା ହେଉଛି ଗଣତନ୍ତ୍ରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ହେଉଛି ସରକାରଙ୍କର ଅପାରଗତା, ଭ୍ରଷ୍ଟାଚାର, ଦୁର୍ନୀତି।
କିନ୍ତୁ ମ୍ୟାଡ଼ାମ, ଆମେ ତ ତାର ରେଜଲ୍ଟ ବି ଦେଖିଛୁ, କିନ୍ତୁ ଆପଣ ଚାଷୀର ସମସ୍ୟା କେମିତି ଦୂର ହେବ ସେ କଥା ଆମକୁ କୁହନ୍ତୁ। ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ଆପଣ ଇତିହାସ କଥା ଛାଡ଼ନ୍ତୁ, ଆପଣ ମମିତା ମେହେର କଥା କୁହନ୍ତୁ।
ନା, ଆପଣ ନା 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 ଆପଣ
ଆପଣ ତ ପ୍ରତିବାଦ କରିଥିଲେ, କିନ୍ତୁ ଚାଷୀ ସମସ୍ୟା କ'ଣ ହେବ, ଆପଣଙ୍କର ଦାୟିତ୍ୱ କ'ଣ, ଏତିକିରେ ଆମକୁ ବୁଝେଇ ଦିଅନ୍ତୁ, ଦର୍ଶକମାନେ ବି ବୁଝିପାରିବେ।
ମ୍ୟାଡ଼ାମ, ଆପଣ ଏଇ ପୂର୍ବରୁ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେଲି। ଆପଣ ଏବେ ପ୍ରଶ୍ନ ପଚାରିଲେ ପୁଣି ନାଇଁ ନାଇଁ ଆମେ ମାନେ ଚାଷୀମାନଙ୍କ ଉପରେ।
ନାଇଁ, ଆପଣ ନାଇଁ, ଆପଣ ଶୁଣନ୍ତୁ, ଆପଣ ତ ଇତିହାସ କଥା କହୁଛନ୍ତି, ଆପଣ ଯେହେତୁ ମୋ ପାଖରେ ଟାଇମ୍ କମ୍ ଅଛି, ଆପଣ ଯେଉଁ ପ୍ରତିବାଦ କଥା କହୁଛନ୍ତି, ଇତିହାସ କଥା କହୁଛନ୍ତି, କିନ୍ତୁ ବାସ୍ତବତା ଆପଣ କୁହନ୍ତୁ।
ଆପଣ ମୋତେ ସଠିକ ଭାବରେ କୁହନ୍ତୁ, ମୁଁ କୋଉ ବିଷୟରେ କହିବି ମୋତେ କହୁନାହାନ୍ତି। ମୁଁ ଇତିହାସ କହୁନି, ଓଡ଼ିଶାର ରାଜନୀତି, ଓଡ଼ିଶାର ଆର୍ଥିକ ବ୍ୟବସ୍ଥା, ଓଡ଼ିଶାର ଲୋକଙ୍କର ମାନେ ଯେଉଁ ଜୀବନ ଶୈଳୀ, ଇଏ ସବୁ ବାବଦରେ ଆଲୋଚନା କରୁଛେ, ସାମଗ୍ରିକ ଭାବରେ ଆଲୋଚନା କରୁଛେ।
ଆଚ୍ଛା,
ଆପଣ ଯଦି ପଚାରିବେ କୃଷି କୃଷକଙ୍କର କେମିତି ବିକାଶ ହେବ, ଆପଣ ମାନେ ଗୋଟିଏ ସଂକ୍ଷିପ୍ତ ଉତ୍ତର ହେବ, ଏ ସରକାରକୁ ତୁରନ୍ତ ହଟାନ୍ତୁ।
ହଁ ଆଜ୍ଞା,
ଏ ସରକାର ଯେପର୍ଯ୍ୟନ୍ତ ରହିଛି ଏଠି ଚାଷୀ ଆଉ ଚାଷର ବିକାଶ ହେବ ହିଁ ନାହିଁ।
ଆଚ୍ଛା,
ଇଏ ହେଉଛି ଚାଷୀ ମାରଣ ସରକାର, ଇଏ ଚାଷୀ ବିରୋଧୀ ସରକାର। ଚାଷୀ ଏବଂ ଚାଷକୁ ନେଇକରି ଯେଉଁଭଳି ଭାବରେ ଏମାନେ ମାନେ ଦୁର୍ନୀତି କରିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସମବାୟ କ୍ଷେତ୍ରରେ 8,000 କୋଟି ଟଙ୍କାର ଦୁର୍ନୀତି ହେଇଛି, 1940 ଟଙ୍କାରେ ଧାନ କିଣା ଯାଉନାହିଁ। ଆଜି ମଧ୍ୟ ଲୋକ ମାନେ ମଣ୍ଡିରେ ଧାନ ବିକ୍ରି ନ କରିପାରି କେଉଁଭଳି ହନ୍ତସନ୍ତ ହେଉଛନ୍ତି, ମଣ୍ଡି ଖୋଲା ଯାଉନାହିଁ, ଟୋକନ ପହଞ୍ଚୁନାହିଁ। ଚାଷୀର ଆୟ ହେଉଛି ଆମେ ଓଡ଼ିଶାରେ ମାନେ ସାରା ଭାରତବର୍ଷରେ ଆମେ ହେଉଛି ତଳ ଆଡ଼ୁ ଦ୍ୱିତୀୟ ନମ୍ବରରେ। ଇଏ ତ ସବୁ ସମସ୍ୟା ରହିଛି। ତେଣୁକରି ଚାଷୀମାନଙ୍କର ଉନ୍ନତି ସେତେବେଳେ ହେବ ଯେତେବେଳେ ଏ ଭଣ୍ଡ ସରକାର କ୍ଷମତାରୁ ଯିବ। ତେଣୁକରି ଏମାନେ ଚାହୁଁନାହାନ୍ତି। ତେଣୁ ଏମାନେ ଯେଉଁଦିନ ଉନ୍ନତି ଚାହିଁବେ ସେଦିନ ହିଁ ଏ ବିଜୁ ଜନତା ଦଳ ଶାସନରୁ ଯିବ। ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ଶାସନରେ ରହିବ ସେ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀଙ୍କର ଉନ୍ନତି ହେବ ନାହିଁ।
ଆପଣ 30 ମିନିଟ୍ କାଳ ଆମେ ଆଲୋଚନା କଲେ ଶ୍ରୀମତୀ ସାହୁ, କିନ୍ତୁ ତା ଭିତରେ ବି ଆପଣ ବାସ୍ତବତା କଥା କହିଲେ ନାହିଁ ଏବଂ ଦର୍ଶକ ବନ୍ଧୁମାନେ ବି ଏଇଟା କନଫ୍ୟୁଜନରେ ରହିଲେ।
ଇଏ ପୁରା ସ୍ପଷ୍ଟ କଥା। ଏଇଟା ହିଁ ବାସ୍ତବତା, ଏଇଟା ହିଁ ବାସ୍ତବତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବିଜେପିର ବରିଷ୍ଠ ନେତ୍ରୀ ସୋନାଲି ସାହୁ ଥିଲେ ଆମ ସହିତ, ଚାଷୀ ସୂଚନା ଅଧିକାରୀ କର୍ମୀ ଥିଲେ ବସନ୍ତ ଜେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ମତାମତ ରହିଛି, କିଏ ଏଥିପାଇଁ ଦାୟୀ ଏବଂ କାହିଁକି ଏମିତି ହେଉଛି, କାହାର ଭୁଲ ରହିଯାଉଛି, ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆମର ମଜଲିସକୁ ଏଇଠି ରଖୁଛୁ। ନମସ୍କାର।